ନମସ୍କାର, ଆମରି ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାହାରେ ଯେଉଁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି, ଲକଡାଉନ ସରିଲେ ସେମାନଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ସେମାନେ ଫେରିଲେ ପଞ୍ଜୀକରଣ ଓ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏଥିପାଇଁ ପ୍ରତି ପଞ୍ଚାୟତରେ ମଧ୍ୟ ପଞ୍ଜୀକରଣ ସୁବିଧା କରାଯାଇଛି। କ୍ୱାରେଣ୍ଟାଇନ୍ ବେଳେ ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସରିଲେ ପ୍ରତ୍ୟେକଙ୍କୁ ଦିଆଯିବ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି। ଏହି ନିୟମ କଡ଼ାକଡ଼ି କିଭଳି ପାଳନ କରାଯାଇପାରିବ, ସେଥିପାଇଁ ପଞ୍ଚାୟତକୁ ଦିଆଯାଇଛି ସର୍ବୋଚ୍ଚ କ୍ଷମତା। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଭାଇ ଭଉଣୀ ରହିଯାଇଛନ୍ତି। ତୀର୍ଥ ପାଇଁ ଯାଇଥିବା ଲୋକ, ଛାତ୍ରଛାତ୍ରୀ, ପ୍ରଫେସନାଲ୍ସ, ରୋଗୀ, ଶ୍ରମିକ ସମସ୍ତେ ରହିଯାଇଛନ୍ତି। ସେମାନଙ୍କ ଅବସ୍ଥା ମୋତେ ବହୁତ ଦୁଃଖ ଦେଇଛି। ଆମର ତଥା ସେହି ରାଜ୍ୟମାନଙ୍କର ସବୁ ଉଦ୍ୟମ ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କ ଜୀବନ ସ୍ୱାଭାବିକ ହୋଇପାରିନାହିଁ। ଯେତେବେଳେ କଟକଣା ଉଠିଯିବ, ସେତେବେଳେ ଆମେ କେନ୍ଦ୍ର ସରକାର ସହିତ ତଥା ଅନ୍ୟ ରାଜ୍ୟମାନଙ୍କ ସହିତ ଆଲୋଚନା କରିବୁ। ଆମର ଲୋକମାନେ ଯେପରି ସୁବିଧାରେ ଫେରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଏଥିପାଇଁ ଆମେ ଟେକ୍ନୋଲୋଜିର ସୁବିଧା ନେବୁ, କିନ୍ତୁ ସମସ୍ୟା ବହୁତ ବଡ଼। ତେଣୁ ଆମକୁ ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ୍ ନେବାକୁ ହେବ। ମାନବିକତା ଦୃଷ୍ଟିରୁ ନିଷ୍ପତ୍ତି ନେବାକୁ ହେବ। ଏଥିପାଇଁ କମ୍ୟୁନିଟିର ସହଯୋଗ ଦରକାର। ଗ୍ରାମ ପଞ୍ଚାୟତ ଓ ଅର୍ବାନ ଲୋକାଲ ବଡିମାନଙ୍କୁ ସାଥିରେ ନେଇ କାମ କରିବା ଦରକାର। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରହିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଇଛି। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିପାରିବେ। ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା ସବୁ ମାଗଣାରେ ମିଳିବ। କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବା ପରେ 2000 ଟଙ୍କା ଇନସେଣ୍ଟିଭ ଭାବରେ ଦିଆଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି। ଅସାଧାରଣ ପରିସ୍ଥିତି ଅସାଧାରଣ ସମାଧାନ ଆବଶ୍ୟକ କରେ। ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିମାନଙ୍କ ସଶକ୍ତିକରଣ ଦ୍ୱାରା ଆମେ ପରିସ୍ଥିତିକୁ ଠିକ୍ ଭାବରେ ମୁକାବିଲା କରିପାରିବା। ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେଇପାରିବା। କୋଭିଡ-19 ବିରୁଦ୍ଧରେ ଆମ ଲଢ଼ାଇକୁ ଆହୁରି ମଜବୁତ କରିପାରିବା। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମ୍ମାନଜନକ ଭାବରେ ପ୍ରତି ଜୀବନର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ରାଜ ଅନୁଷ୍ଠାନ ତୃଣମୂଳ ସ୍ତରରେ ଲୋକମାନଙ୍କର ନିଜ ଅନୁଷ୍ଠାନ। ତେଣୁ ମୋର ବିଶ୍ୱାସ, କୋଭିଡ-19 ଲଢ଼ାଇରେ ପଞ୍ଚାୟତ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଧନ୍ୟବାଦ।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତିକୁ ସ୍ୱାଗତ। ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ ଅଧିକାର ମିଳିବା ପରେ କଟକଣା ମାନୁନଥିବା ଲୋକ ସାବାଡ଼ ହେବେ ବୋଲି ମତ ପ୍ରକାଶ ପାଇଛି। ଏନେଇ ଗଞ୍ଜାମ ଜିଲ୍ଲା ଆସିକା କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଧନମାଳି ସିଓ ଏହାକୁ ସ୍ୱାଗତ କରିବା ସହ କହିଛନ୍ତି, ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଆମ ଉତ୍ସାହ ବଢ଼ାଇଛି ଆଉ କରୋନା ନିଷ୍ପତ୍ତି ଭାବେ ପରାସ୍ତ ହେବ ବୋଲି କହିଛନ୍ତି। ସେହିପରି କରୋନା ବିରୋଧୀ ଲଢ଼େଇରେ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ଛଣଗର ସରପଞ୍ଚ।
ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ ମାନ୍ୟତା ଦେଇଛନ୍ତି। ସେଇଥିପାଇଁ ଏଇ ଯେଉଁ କିଛି ଅମାନିଆ ଲୋକ ଥିଲେ, ସମସ୍ତେ ଏବେ ନିଶ୍ଚୟ ମାନିବେ।
ଆଉ କରୋନା ମୁକାବିଲା କରିବାକୁ ସମସ୍ତେ ସହଯୋଗ କରିବେ। ଆମେ ନିଶ୍ଚୟ ଜିତିବୁ ଆଉ କରୋନାର ମୃତ୍ୟୁ ନିଶ୍ଚୟ ହିଁ ହେବ।
ଯେଉଁମାନେ ବାହାରୁ ଆସିବେ, କ୍ୱାରେଣ୍ଟାଇନରେ ରହିବେ ଏବଂ ପଞ୍ଚାୟତର ସରପଞ୍ଚମାନଙ୍କୁ ଦାୟିତ୍ୱ ମିଳିଛି, ଦାୟିତ୍ୱଟି ସାଦରରେ ଗ୍ରହଣ କରି ସେମାନଙ୍କର ରହିବା, ଖାଇବା ଏବଂ ସେମାନଙ୍କର ପ୍ରୋତ୍ସାହନ ରାଶି ସୁଚାରୁ ରୂପେ ପ୍ରଦାନ କରିବି। ସରକାରଙ୍କର ଏହି ନିଷ୍ପତ୍ତିକୁ ମୁଁ ହୃଦୟର ସହ ସ୍ୱାଗତ କରୁଛି।
ଆମ ସରପଞ୍ଚମାନଙ୍କ ହାତରେ କ୍ଷମତା ନିଶ୍ଚିନ୍ତ ଥିଲା, କିନ୍ତୁ ତାଠାରୁ ଟିକେ ଯେଉଁ ଅଧିକା କ୍ଷମତା ବା ଜିଲ୍ଲାପାଳଙ୍କ କ୍ଷମତା ସରପଞ୍ଚମାନଙ୍କୁ ଦିଆଗଲା, ଯାହା ହଉ ଏଇଟା ଗୋଟେ ସରପଞ୍ଚମାନଙ୍କ ପାଇଁ ସ୍ୱାଗତଯୋଗ୍ୟ କଥା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଘୋଷଣା କଲେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଏବଂ କମ୍ପଲସରି କ୍ୱାରେଣ୍ଟାଇନ୍ କରିବା ପାଇଁ, ପ୍ରତ୍ୟେକ ଗ୍ରାମସ୍ତରକୁ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ନିରୋଗ ରଖିବା ପାଇଁ ଏବଂ ଏ କରୋନା ଭାଇରସରୁ ନିବୃତ୍ତ ରହିବା ପାଇଁ ଯେଉଁଭଳି ଭାବେ ଆଜି ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି ପଞ୍ଚାୟତ ସ୍ତରକୁ ପ୍ଲସ୍ ଏବଂ ଯେଉଁଭଳିଆ ଭାବେ କାର୍ଯ୍ୟକ୍ରମ କରାଯାଉଛି ତାଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ସହଯୋଗରେ ଅତି ସ୍ୱାଗତଯୋଗ୍ୟ।
ଲକଡାଉନ 3 ତାରିଖ ଯାଏ ବୃଦ୍ଧି ହୋଇଥିବା ବେଳେ ପରିସ୍ଥିତିକୁ ଦେଖି କିଛି ନିଷ୍ପତ୍ତି କୋହଳ କରିଛନ୍ତି ସରକାର। ଆସନ୍ତାକାଲିଠାରୁ ସରକାରୀ ଅଫିସରେ ନିୟମ ବଦଳିବା ସହ ବାହାରେ ମଧ୍ୟ ବିଭିନ୍ନ ନିଷ୍ପତ୍ତି କୋହଳ କରାଯାଇଛି। ତେବେ ଆସନ୍ତାକାଲିଠାରୁ କ'ଣ କୋହଳ ହେବେ, ନଜର ପକାଇବା ଏହି ରିପୋର୍ଟରେ।
ସୋମବାରଠାରୁ କିଛି କ୍ଷେତ୍ରରେ କୋହଳ ହେବ ଲକଡାଉନ ନିୟମ। ମେ 3 ଯାଏଁ ଲକଡାଉନ ଥିଲେ ବି ପ୍ରଶାସନିକ ବ୍ୟବସ୍ଥାକୁ ସଚଳ କରିବା ପାଇଁ ନିୟମରେ କିଛିଟା କୋହଳ କରିଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ଅଫିସ ଆସିବେ ସମସ୍ତ ଗ୍ରୁପ ଏ କର୍ମଚାରୀ। 33% ଗ୍ରୁପ ବି, ସି, ଡି କର୍ମଚାରୀ ମଧ୍ୟ ଅଫିସ ଆସିବେ। 9ଟି ଜିଲ୍ଲାରେ ଗ୍ରୁପ ବି, ସି, ଡି କର୍ମଚାରୀ ରୋଷ୍ଟର ଡ୍ୟୁଟି କରିବେ। ସେ ଜିଲ୍ଲାଗୁଡ଼ିକ ହେଲା କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ସୁନ୍ଦରଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଓ ଯାଜପୁର। ଏହାବାଦ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି ଓ ତହସିଲ ଅଫିସ 100% କାର୍ଯ୍ୟ କରିବ। ଜିଲ୍ଲା ଓ ସବରେଜିଷ୍ଟ୍ରାର ଅଫିସର ଷ୍ଟାମ୍ପ ଭେଣ୍ଡର କାର୍ଯ୍ୟକୁ ଆସିବେ। ବାଲିଘାଟ କ୍ରସର ୟୁନିଟ୍ରେ ବି କାମ ଚାଲିବ। ତେବେ ଏହି ସମସ୍ତ କାର୍ଯ୍ୟ ସମୟରେ ସାମାଜିକ ଦୂରତା ଓ କରୋନା ନୀତି ନିୟମ ବାଧ୍ୟବାଧକତା ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ପୂର୍ବ ସମସ୍ତ ନିର୍ଦ୍ଦେଶନାମାକୁ ବାତିଲ କରାଯାଇ 11ଟି ବିଭାଗକୁ ସମ୍ବେଦନଶୀଳ ଓ ଅନ୍ୟ ସମସ୍ତ ବିଭାଗକୁ ଆଂଶିକ ସମ୍ବେଦନଶୀଳ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ।
ଅଫିସ ଆସନ୍ତାକାଲିଠାରୁ ଅଫିସ ଖୋଲିବା ପରେ ବାକି ପର୍ଯ୍ୟାୟ ଯେଉଁ ବିଶେଷ ଭାବରେ ଆମର ମାଟ୍ରିକ ଖାତା ଦେଖା, ପ୍ଲସ୍ ଟୁର ପରୀକ୍ଷା ଖାତା ଦେଖା, ଏହିପରି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଅଛି, ବିଭାଗ ତାର ବୈଠକ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରି ତାହା ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ତେଣୁ ଆଗରୁ ବି SSPD ସେମି କ୍ରିଟିକାଲରେ ଥିଲା ଏଇ ଯେଉଁ 20 ତାରିଖ ପୂର୍ବରୁ, ସେ ଦିଗରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଯେଉଁ ଅନ୍ୟ ଦୁଇଟି ବିଭାଗ ଅଛି ମଧ୍ୟ ସେଇ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ବା ଚିଫ୍ ସେକ୍ରେଟାରୀ, ସେ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବେ। ଆସିବେ, ଦିଆହେଇଛି ସବୁ ଗ୍ରୁପ୍ ଏ ଅଫିସର ଆସିବେ, ବାକି ଅନ୍ୟ 30% ଆସିବେ।
ସୋମବାରରୁ ଆୟୁଷ ସହିତ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଚାଲୁ ରହିବ। ଔଷଧ, ମେଡିକାଲ ଉପକରଣ ପ୍ରସ୍ତୁତି କାମ ବି ହୋଇପାରିବ। କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟକୁ କୋହଳ କରାଯାଇଛି। ପିଡିଏସ୍ ସାମଗ୍ରୀ ଯୋଗାଣ କେନ୍ଦ୍ର ସହ ଗ୍ରୋସରୀ, ଫଳ, ପନିପରିବା, କ୍ଷୀର, ମାଛ, ମାଂସ, ପଶୁ ଖାଦ୍ୟ, ବିହନ, ସାର, କୀଟନାଶକ ଦୋକାନ ଖୋଲା ରହିବ। ଏସବୁ ସାମଗ୍ରୀର ପରିବହନ ମଧ୍ୟ ହେବ। ଗାଁରେ ଜଳଯୋଗାଣ, ପରିମଳ, ବିଜୁଳି ଓ ଟେଲିକମ୍ ବିଭାଗର କାମ ମଧ୍ୟ ଜାରି ରହିବ। ବ୍ରିଜ, ଫ୍ଲାଏଓଭର ନିର୍ମାଣ, ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ବିଲ୍ଡିଂ ନିର୍ମାଣ ଓ ମରାମତି କାର୍ଯ୍ୟ କରାଯାଇପାରିବ। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ କାମ ସହ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ ହେବ। ଜଳସମ୍ପଦ ବିଭାଗ କାର୍ଯ୍ୟ ଚାଲିଥିବା ପ୍ରକଳ୍ପ ଓ ନୂଆ ପ୍ରକଳ୍ପରେ dam, barrage, check dam, main canal ଓ ଭୂତଳ ପାଇପଲାଇନ କାମ ହୋଇପାରିବ। ସେହିପରି ମେଗା ଲିଫ୍ଟ ପ୍ରକଳ୍ପ କାର୍ଯ୍ୟ ହେବ। ଏହାସହ ଗୃହ ଓ ନଗର ଉନ୍ନୟନ ବିଭାଗ ଅନ୍ତର୍ଗତ ଜଳଯୋଗାଣ, ସ୍ୱେରେଜ, ଡ୍ରେନେଜ କାମ, ବର୍ଷା ଜଳ ସଂରକ୍ଷଣ, ଖେଳ ପଡ଼ିଆ, ପାର୍କ, ଷ୍ଟ୍ରିଟ୍ ଲାଇଟ୍ କାମ ଚାଲୁ ହେବ। ଟଏଲେଟ୍, କମ୍ୟୁନିଟି ସେଣ୍ଟର ନିର୍ମାଣକୁ ମଧ୍ୟ ଅନୁମତି ମିଳିଛି। ସେହିପରି ସାମାଜିକ ଦୂରତ୍ୱ ପାଳନ କରି ମନରେଗା କାର୍ଯ୍ୟକୁ ଅନୁମତି ଦିଆଯାଇଛି। ଶ୍ରମିକମାନେ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ଅନଲାଇନରେ ଶିକ୍ଷାଦାନ କରାଯାଇପାରିବ। ଟ୍ରକ୍ ଚଳାଚଳ ଯୋଗୁଁ ହାଇୱେରେ ଏକ ନିର୍ଦ୍ଧାରିତ ବ୍ୟବଧାନରେ ଢାବା ଓ ଟ୍ରକ୍ ମରାମତି ଦୋକାନ ଖୋଲା ରହିବ।
କିଏ 50% ଯୋଗ ଦେବେ, କିଏ 30% ଯୋଗ ଦେବେ, ଏମିତି ଗୋଟେ କ୍ୟାଟେଗୋରୀ ୱାଇଜ୍ କରିକିରି ସରକାର ଆମର ଚିନ୍ତା କରିଛନ୍ତି। ଯେହେତୁ କାମ ଦାମ ତ ପୁଣି ହେବା ଦରକାର, ନହେଲେ ସବୁ ସମ୍ପୂର୍ଣ୍ଣ କାମ ବନ୍ଦ ବାନ୍ଦ ହେଇଗଲେ ତ ସବୁ ଅଚଳ ହେଇଯିବ। ତେଣୁ ତାକୁ ଚିନ୍ତା କରିକିରି ଗୋଟେ କାଟେଗୋରୀ ୱାଇଜ୍ କରିକିରି ଗୋଟେ କରିଛନ୍ତି। ଅଫିସ କାମ ସବୁ ଆରମ୍ଭ ହେବ ଆସନ୍ତାକାଲି ଠାରୁ।
20 ତାରିଖ ପରେ ଅର୍ଥନୀତିର ବିଭିନ୍ନ ଆକ୍ଟିଭିଟିସ୍କୁ ଆମେ ରିଲାକ୍ସ କରିବାକୁ ଯାଉଛୁ, ଯେଉଁଠି ଲୋ ରିସ୍କ ଏରିଆରେ। ତେଣୁ ଆମେ ଚାହୁଁଛୁ ଯେ ଅର୍ଥନୀତିର ଇଞ୍ଜିନ୍ ଆଉଥରେ ଚାଲୁ, ଲୋକଙ୍କର କମାଣି ଆସୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁ। ତେଣୁ ଯେତେ ଜଲ୍ଦି ଆମେ ଭୁବନେଶ୍ୱରକୁ ନିରାପଦ କରିବା, ଓଡ଼ିଶାର ସବୁଠୁ ମୂଲ୍ୟବାନ ସହର, ମୁଖ୍ୟ ସହର ମଧ୍ୟ ନିରାପଦ ହୋଇପାରିବ ଏବଂ ଇକୋନୋମିକ୍ ଆକ୍ଟିଭିଟିଜ୍ ଏ ସହରରେ ମଧ୍ୟ ଆରମ୍ଭ ହୋଇପାରିବ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାକୁ କରୋନା ହଟସ୍ପଟ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ଏହି ଜିଲ୍ଲାର ନିଷିଦ୍ଧାଞ୍ଚଳରେ ଉପରୋକ୍ତ କୋହଳ ନୀତି କାର୍ଯ୍ୟକାରୀ ହେବ ନାହିଁ। ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କଲେ କଠୋର ହେବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ଭଙ୍ଗ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ, ପୋଲିସ କମିଶନର, ତହସିଲଦାର, ବିଡିଓ ପଦକ୍ଷେପ ନେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ 21 ଦିନ, ତାପରେ ମେ 3 ଯାଏ ବଢ଼ିଲା କରୋନା ଲକଡାଉନ ଅବଧି। ମେ 3 ପରେ ଲକଡାଉନ ଉଠିଯିବ, ସବୁ କିଛି ସ୍ୱାଭାବିକ ହୋଇଯିବ ବୋଲି ଆଶା କରୁଥିବା ଲୋକଙ୍କୁ ଲାଗିପାରେ ଝଟକା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ବି ଦେଶରେ ଚାଲିବ ନାହିଁ ରେଳ କି ବିମାନ। ଅନ୍ୟପଟେ ଇ କମର୍ସ କାରବାର ଉପରୁ କୋହଳ କରିଥିବା କଟକଣା ପୁଣି ଲଗାଇଛନ୍ତି କେନ୍ଦ୍ର ସରକାର। ନିର୍ଦ୍ଦେଶ ହୋଇଛି, ଜରୁରୀ ସାମଗ୍ରୀ ବିନା ଅନ୍ୟ ସାମଗ୍ରୀ ଯୋଗାଣ ଓ ପରିବହନ ଇ କମର୍ସ ଦ୍ୱାରା ହୋଇପାରିବ ନାହିଁ।
କରୋନା କଟକଣା ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ମେ 3 ପରେ ବି ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ଇ କମର୍ସ କାରବାର ଉପରେ ଜାରି ରହିବ କଟକଣା। ମେ 3ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କିନ୍ତୁ ଏହି ଅବଧି ପରେ ବି ଦେଶରେ ସ୍ୱାଭାବିକ ହେବ ନାହିଁ ଗମନାଗମନ, ଆରମ୍ଭ ହେବ ନାହିଁ ରେଳ ଓ ବିମାନ ସେବା। କେନ୍ଦ୍ର ମନ୍ତ୍ରୀ ଗୋଷ୍ଠୀ ବୈଠକରେ ଏନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଉଭୟ ବିମାନ ଓ ରେଳ ସେବା କେବେ ଆରମ୍ଭ ହେବ ସେ ନେଇ ଏବେଠାରୁ କିଛି କହିବା ସମ୍ଭବ ନୁହେଁ। ତେବେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ନେଇ ବିଚାର କରୁଛନ୍ତି ସରକାର। ପ୍ରବାସୀ ଶ୍ରମିକଙ୍କୁ ନେଇ ସିଧାସଳଖ ସେମାନଙ୍କ ରାଜ୍ୟକୁ ଯାତ୍ରା କରିବ ଟ୍ରେନ୍, ଯାହା ଅନ୍ୟ କୌଣସି ଷ୍ଟେସନରେ ଅଟକିବ ନାହିଁ। ତେବେ ଏ ସମ୍ପର୍କରେ ଏଯାଏଁ ହୋଇନାହିଁ ନିଷ୍ପତ୍ତି। ସେପଟେ ଅନ୍ତର୍ଜାତୀୟ ବିମାନ ସେବା ପାଇଁ ବୁକିଂ ଆରମ୍ଭ କରିଛି ଏୟାର ଇଣ୍ଡିଆ। ମେ 4ରୁ ପୃଥିବୀର କେତେକ ବଛା ବଛା ସହରକୁ ବିମାନ ସେବା ଆରମ୍ଭ ନେଇ ଏୟାର ଇଣ୍ଡିଆ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ମେ 3 ପରେ ଭାରତରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହେବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅନ୍ୟପଟେ ଇ କମର୍ସ ଉପରେ ପୁଣି ଲାଗିଛି କଟକଣା। ଜରୁରୀ ସାମଗ୍ରୀ ବିନା ଅନ୍ୟ ଜିନିଷ ଯୋଗାଣ ଓ ପରିବହନ ଇ କମର୍ସ ଦ୍ୱାରା ହୋଇପାରିବ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅର୍ଥାତ୍ ଇ କମର୍ସ ଉପରେ ଲାଗୁ ରହିବ ପୂର୍ବରୁ ଥିବା କଟକଣା। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଗାଇଡଲାଇନ ଘୋଷଣା ସମୟରେ ଇ କମର୍ସ କାରବାରକୁ ପୁଣି ସୁରୁଖୁରୁରେ କରିବା ଲାଗି କୁହାଯାଇଥିଲା। ଇ କମର୍ସ କାରବାରକୁ ସମସ୍ତ କଟକଣାରୁ ମୁକ୍ତ ରଖାଯାଇଥିଲା। କିନ୍ତୁ ଏବେ ପୁଣି ବିଜ୍ଞପ୍ତି ଦ୍ୱାରା ଏହା ଉପରେ ଲଗାଯାଇଛି ପୂର୍ବର ସବୁ କଟକଣା। ବିଶ୍ୱର ବହୁ ଦେଶରେ ଇ କମର୍ସ କର୍ମଚାରୀ ଡେଲିଭରି ବୟ କିମ୍ବା ପ୍ୟାକେଟ ଦ୍ୱାରା ଭୂତାଣୁ ବ୍ୟାପୁଥିବା ଖବର ଆସିଛି। ତେଣୁ ସରକାର ନେଇଛନ୍ତି ଏମିତି ନିଷ୍ପତ୍ତି। Bureau report, news 18 Odia.
ତାଲା ବନ୍ଦ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରାଜ୍ୟ ଭିତରେ ଶ୍ରମିକଙ୍କ ଯିବା ଆସିବା ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ ବା ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଆସନ୍ତାକାଲିଠାରୁ ଲାଗୁ ହେବ। ଶ୍ରମିକଙ୍କୁ ଶିଳ୍ପ ନିର୍ମାଣ, ଉତ୍ପାଦନ କ୍ଷେତ୍ରରେ ନିୟୋଜିତ କରାଯାଇପାରିବ। କୃଷି ଓ ନରେଗା କାମ ମଧ୍ୟ ଚାଲିବ। ରିଲିଫ କ୍ୟାମ୍ପ କିମ୍ବା ଆଶ୍ରୟସ୍ଥଳୀରେ ଫସି ରହିଥିବା ଶ୍ରମିକଙ୍କୁ ପଞ୍ଜୀକୃତ କରାଯିବ। ରାଜ୍ୟ ଭିତରେ ଶ୍ରମିକମାନେ ଚାହିଁଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ତେବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଶ୍ରମିକମାନେ ଯାଇପାରିବେ ନାହିଁ। ଏହାଛଡ଼ା କେନ୍ଦ୍ର ସରକାରଙ୍କର ଏହି ନିୟମ ଅବରୋଧ ଅଞ୍ଚଳ ପାଇଁ ଲାଗୁ ହେବ ନାହିଁ। କରୋନା ଲକ୍ଷଣ ନଥିବା ଶ୍ରମିକଙ୍କୁ ସ୍କ୍ରିନିଂ କରି ରାଜ୍ୟ ଭିତରେ ଯିବା ଆସିବା କରିବାକୁ ଅନୁମତି ଦିଆଯିବ। ତେବେ ବସ୍ରେ ଶ୍ରମିକଙ୍କ ଯାତ୍ରା ସମୟରେ ସାମାଜିକ ଦୂରତା ରକ୍ଷା କରାଯିବ। ଯାତ୍ରା ପୂର୍ବରୁ ଓ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ବସ୍ଗୁଡ଼ିକୁ ବିଶୋଧିତ କରାଯିବ। ସ୍ଥାନୀୟ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ଖାଦ୍ୟ ଓ ପାଣି ଯୋଗାଇ ଦେବେ। ବାଲେଶ୍ୱରରେ କରୋନା ପଜିଟିଭ ରୋଗୀଙ୍କ ଅଞ୍ଚଳ ସିଲ୍। କଣ୍ଟେନମେଣ୍ଟ ଜୋନ୍କୁ ଲୋକଙ୍କ ଯିବା ଆସିବା ମନା। ତେବେ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ସେପଟେ ପୁରା ଅଞ୍ଚଳରେ ଚାଲିଛି ଭାଇରସ ସଫା ଅଭିଯାନ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ବାଲେଶ୍ୱରରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ପରେ ଆକ୍ସନରେ ପ୍ରଶାସନ। ତେଣୁ ପଜିଟିଭ ବ୍ୟକ୍ତିଙ୍କ ଅଞ୍ଚଳ ଏବେ କଣ୍ଟେନମେଣ୍ଟ ଜୋନ୍। ସହଦେବଖୁଣ୍ଟା ଥାନା ନଳିବାଗରେ 27, 28 ଓ 29 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା 8ଟି ରାସ୍ତା ଏବେ ସିଲ୍। ପ୍ରତ୍ୟେକ ରାସ୍ତା ଆରମ୍ଭରେ ପହରା ଦେଉଛି ପୋଲିସ।
ସାହିକୁ ଯେକୌଣସି ବ୍ୟକ୍ତିଙ୍କ ଯିବା ଆସିବା ମନା। ପୋଲିସର କଡ଼ା ପହରା ସାଙ୍ଗକୁ ସହରର ଦାୟିତ୍ୱରେ ରହିଛନ୍ତି ତହସିଲଦାର। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ସାନିଟାଇଜର ଓ ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ଭାବରେ କିଭଳି ଲୋକେ ପାଇବେ, ସେକଥା ବୁଝୁଛନ୍ତି ପୌରପାଳିକାର ନିର୍ବାହୀ ଯନ୍ତ୍ରୀ। ଅନ୍ୟପଟେ ପୁରା ଅଞ୍ଚଳକୁ ସାନିଟାଇଜ କରିବା ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଏଥିସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ।
କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର ହେଇଛି। ବର୍ତ୍ତମାନ କେହି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼, କେହି ବାହାରକୁ ଆସିବେନି, କେହି ଭିତରକୁ ଯାଇପାରିବେନି। ଓନ୍ଲି ଅଥରାଇଜ୍ ପର୍ସନ୍ ଭିତରକୁ ଯିବେ, ଆଉ କେହି ବାହାରକୁ ଆସିପାରିବେନି। ସବୁ ଆମେ ସପ୍ଲାଇ କରିବୁ, ତା ଭିତରକୁ ସବୁ ଦିଆଯିବ। ସେମାନେ ସବୁ ଗାଡ଼ି କରାହେଇଛି, ଆରେଞ୍ଜମେଣ୍ଟ, ଯିବେ ସବୁ।
କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି ପ୍ରାୟ 500 ପରିବାର। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକଙ୍କୁ ଗ୍ରୋସରୀ ଓ ମେଡିସିନ ଦୋକାନୀଙ୍କ ମୋବାଇଲ ନମ୍ବର ଜଣାଇ ଦିଆଯାଉଛି। ଆବଶ୍ୟକତା ଅନୁସାରେ ହୋମ୍ ଡେଲିଭରି ପାଇଁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 7 ଦିନ ମଧ୍ୟରେ ସଂକ୍ରମିତ ବ୍ୟକ୍ତି କେଉଁ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ଚିହ୍ନଟ କରାଯିବ। ତେବେ ଆବଶ୍ୟକତା ଅନୁସାରେ କଣ୍ଟେନମେଣ୍ଟ ଜୋନ୍ର ସମୟସୀମା ବୃଦ୍ଧି କରାଯାଇପାରେ। ସେପଟେ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର 60 ଜଣ 12ଟି ଟିମ୍ରେ ବିଭକ୍ତ ହୋଇ ପୁରା ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। କୌଣସି ସନ୍ଦେହ ହେଲେ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବ।
ଆମେ ଆମର ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦିମାନଙ୍କୁ ନେଇକରି ଏବଂ ଜଣେ ଜଣେ ଡାକ୍ତରଙ୍କୁ ନେଇ ଗୋଟେ ଟିମ୍ରେ ଆମେ ବର୍ତ୍ତମାନ ସର୍ଭେ କରିବାକୁ ଯାଉଛୁ। ସେଇ ଏରିଆରେ କାହାର କାଶ, ଜ୍ୱର କି ଥଣ୍ଡା ହେଉଛି କି, ଅନ୍ୟ କେଉଁ ବ୍ୟକ୍ତିମାନେ ସେ ଲୋକ ସହିତ ମିଶିଛନ୍ତି ନା ମିଳାମିଶା କରିଛନ୍ତି ନା ନାହିଁ, ଏବଂ ସେ ପରିବାରର କୌଣସି ଲୋକ ଜ୍ୱର, କାଶ କି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଏଗୁଡ଼ା ଆମେ ସର୍ଭେ କରିବୁ ବର୍ତ୍ତମାନ।
ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ପରେ କୌଣସି ରିସ୍କ ନେବାକୁ ଚାହୁଁନି ପ୍ରଶାସନ। ପୁରା ଅଞ୍ଚଳ ଭାଇରସ ମୁକ୍ତ କରିବା ଅଭିଯାନରେ ଲୋକଙ୍କ ସହଯୋଗ କାମନା କରାଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ କରୋନା ସଂକ୍ରମଣ ରୋକିବା ପାଇଁ ଚାଲିଛି ରାପିଡ୍ ଟେଷ୍ଟ। ରବିବାର ତିନୋଟି ଜୋନ୍ର 21ଟି ସେଣ୍ଟରରେ ଲୋକମାନଙ୍କର ରକ୍ତ ନମୁନା ଟେଷ୍ଟ କରାଯାଇଛି। ସର୍ବାଧିକ ସାଉଥ ଇଷ୍ଟ ଜୋନ୍ର 1 ନମ୍ବର ହାଟରେ 331 ପରିବା ବ୍ୟବସାୟୀଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଭୁବନେଶ୍ୱର ପାଇଁ ନାହିଁ କରୋନା ବିପତ୍ତି।
ଚାଲିଛି ସାମ୍ପଲ ଟେଷ୍ଟ। ଜଣକ ପରେ ଜଣେ ଧାଡ଼ି ହୋଇ ସାମାଜିକ ଦୂରତା ରକ୍ଷା କରି ରକ୍ତ ନମୁନା ଦେଉଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନରେ ଖୋଲାଯାଇଥିବା ସାମ୍ପଲ ସଂଗ୍ରହ କେନ୍ଦ୍ରର। ଏହି କେନ୍ଦ୍ରରୁ 228 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେହିପରି ନୀଳାଦ୍ରି ନଗରରେ ଖୋଲାଯାଇଥିବା ସେଣ୍ଟରରୁ 97, ସତ୍ୟନଗରରୁ 77, 1 ନମ୍ବର ବାଳିକା ଉଚ୍ଚ ବିଦ୍ୟାଳୟରେ ଖୋଲାଥିବା ସେଣ୍ଟରରେ ସର୍ବାଧିକ 331ଟି ସାମ୍ପଲ ସଂଗ୍ରହ କରାଯାଇଛି।
ମୁଁ ପ୍ରତିଦିନ ସକାଳୁ ପନିପରିବା କିଣିବାକୁ ଆସୁଥିଲି, ମାଛ ଆଣିବାକୁ ଆସୁଥିଲି, ଓମଫେଡ଼ କ୍ଷୀର ଆଣିବାକୁ ଆସୁଥିଲି। କାଳେ କ'ଣ ଥିବ ସେଥିପାଇଁ ଭାବିକି ଆସିକି ଟେଷ୍ଟଟା କଲି। ସେମିତି ତ ମୋ ଦେହରେ ଥଣ୍ଡା ନାହିଁ କି କିଛି ନାହିଁ, ତଥାପି ମୁଁ ଭାବିକି ଆସିକି କରୁଛି। ଆଉ
ଶହୀଦନଗର ଲୋକ ଯେହେତୁ ଗୋଟେ ବାହାରିଥିଲା, ପଜିଟିଭ୍ ବାହାରିଥିଲା, ଆମେ କହିଥିଲେ ସେଠି କରିବା ପାଇଁ। ତା ମୋତେ ଡାକିଲେ, ଡାକି ମୋତେ ବ୍ଲଡ଼ ନେଲେ। ବ୍ଲଡ଼ ନେଇକି ତାପରେ ମୋତେ କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କର ସାମ୍ପଲ୍ ଆସିଯିବ। ତାପରେ ମୋବାଇଲକୁ ମୋ ନେଗେଟିଭ୍ ବୋଲି ଆସିଲା, ଯାଉଛି। ଆଉ
ରବିବାର ହେଇଥିବା ଯୋଗୁଁ ଆଜି ଆମେ ଏ ଯେଉଁ ୟୁନିଟ୍ 1 ମାର୍କେଟ ଅଛି, ସେ ତାହାର ସମସ୍ତ ବ୍ୟବସାୟୀ, ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ପରିବା ବ୍ୟବସାୟୀ ସଂଘ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିଥିଲୁ ଯେ ଆଜି ଆମେ ଏକ ମେଗା କ୍ୟାମ୍ପର ଆୟୋଜନ କରିଛୁ ଏଇଠାରେ। ଏବଂ ଆଜି ଆମର ଟାର୍ଗେଟ୍ ରହିଛି ଯେ ୟୁନିଟ୍ 1 ଯେଉଁ ବ୍ୟବସାୟୀମାନେ ଅଛନ୍ତି, ପ୍ରାୟ 300 ଜଣ ବ୍ୟବସାୟୀଙ୍କ ଟେଷ୍ଟ ଆମେ ଏଇ ଯେଉଁ ଟେଷ୍ଟ କ୍ୟାମ୍ପରେ ଆଜି କରାଇବାକୁ ଚାହୁଁଛୁ।
ପ୍ରତ୍ୟେକ ସେଣ୍ଟରରେ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ରକ୍ତ ନମୁନା ସଂଗ୍ରହ କରାଯାଉଛି। ସବୁଠୁ ବଡ଼ କଥା ହେଲା, ରାପିଡ୍ ଟେଷ୍ଟ ଚାଲିଛି। ପୂର୍ବ ତୁଳନାରେ ଏବେ ସ୍ଥିତିରେ ସୁଧାର ଆସିଛି। ରାଜଧାନୀରେ କୋଭିଡ ଟ୍ରାନ୍ସମିଶନ ହୋଇନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ହାଉସ୍ ଟୁ ହାଉସ୍ ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ କର୍ମୀ ବୁଲୁଛନ୍ତି, ଟିଚରମାନେ ଯାଉଛନ୍ତି। ସମସ୍ତ ଲୋକ ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ସେମାନଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଉଛି, ତାକୁ ଟେଷ୍ଟିଂ କରାଯାଉଛି ଏବଂ ଯେଉଁମାନେ ମଧ୍ୟ ଆସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ କିନ୍ତୁ ତାଙ୍କର ସେକେଣ୍ଡାରୀ କଣ୍ଟାକ୍ଟ ହେବାର ସମ୍ଭାବନା ଅଛି ପଜିଟିଭ୍ କେସ୍ର, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ କରାଯାଉଛି।
ସପ୍ତାହେ ମଧ୍ୟରେ 5000 ରକ୍ତ ନମୁନା ପରୀକ୍ଷା କରିବାକୁ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।